ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 13 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପ୍ରଥମେ ଜାଣିବେ, ପେନ୍ସନ୍ ଭୋଗୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ଆପଣଙ୍କୁ ଏଣିକି ନୂଆ ନିୟମ ଲାଗୁ କରାଯାଇଛି। ଆପଣ ଫଟୋ କି ଭିଡ଼ିଓ କରିପାରିବେ ନାହିଁ ବିମାନରେ। ତାହା ସହିତ 4 ନମ୍ବର ଅପଡେଟ୍ରେ ସମସ୍ତ କିଷାନ ଭାଇଙ୍କୁ ମିଳିବ ପିଏମ୍ କିଷାନରେ 2000 ଟଙ୍କା। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଲାଷ୍ଟ ଅପଡେଟ୍ରେ ଜାଣିବେ, ସମସ୍ତ ବେରୋଜଗାରୀ ଲୋକଙ୍କୁ ବର୍ତ୍ତମାନ ବେକାରୀ ଭତ୍ତା ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ନିଟ୍ ପରୀକ୍ଷା ଦେବେ 36,000ରୁ ଅଧିକ ପରୀକ୍ଷାର୍ଥୀ। କଡ଼ାକଡ଼ି ପାଳନ ହେବ କୋଭିଡ଼ ଗାଇଡ଼ଲାଇନ୍। ସୂଚନା ଅନୁସାରେ ଆଜି ଓଡ଼ିଶାରେ ନିଟ୍ ପରୀକ୍ଷା ଆରମ୍ଭ ହୋଇଛି। କୋଭିଡ଼ ଗାଇଡ଼ଲାଇନ୍ ସହ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ପରୀକ୍ଷା କରାଯିବ। ତାହା ସହିତ ଓଡ଼ିଶାର 7ଟି ସହରର 83ଟି ପରୀକ୍ଷା କେନ୍ଦ୍ରରେ 36,459 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷାର୍ଥୀ ତଥା ସେମାନଙ୍କର ଅଭିଭାବକଙ୍କ ପାଇଁ ଯାତାୟାତଠୁ ଆରମ୍ଭ କରି ରହିବାର ସବୁ ସୁବିଧା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ଆଜି ପୁଣି 3217 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ତାହା ସହିତ ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 647 ଜଣ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 281, କଟକରୁ 275, ବରଗଡ଼ରୁ 218, ରାୟଗଡ଼ାରୁ 206, ଗଞ୍ଜାମରୁ 126, କେଉଁଝରରୁ 116, ଯାଜପୁରରୁ 112, କୋରାପୁଟରୁ 112, ପୁରୀରୁ 103, ଝାରସୁଗୁଡ଼ାରୁ 96 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେହିପରି ନବରଙ୍ଗପୁରରୁ 79, ନୂଆପଡ଼ାରୁ 79, ସୁନ୍ଦରଗଡ଼ରୁ 79, ସମ୍ବଲପୁରରୁ 75, ଅନୁଗୁଳରୁ 69, ଢେଙ୍କାନାଳରୁ 69, କେନ୍ଦ୍ରାପଡ଼ାରୁ 59, ଭଦ୍ରକରୁ 54, ଜଗତସିଂହପୁରରୁ 54, ସୋନପୁରରୁ 53, ବାଲେଶ୍ୱରରୁ 49, ବଲାଙ୍ଗୀରରୁ 49, ନୟାଗଡ଼ରୁ 49, ସେହିପରି କନ୍ଧମାଳରୁ 36, ମାଲକାନଗିରିରୁ 28, ଗଜପତିରୁ 21, କଳାହାଣ୍ଡିରୁ 12, ବୌଦ୍ଧରୁ 7, ଦେଓଗଡ଼ରୁ 4 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନକୁ ଝଟକା ଦେବା ପାଇଁ ମୋଦି ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଆସନ୍ତା ମାସରେ ଭାରତ ଆସିବ ଆଉ 5ଟି ରାଫେଲ ଯୁଦ୍ଧ ବିମାନ। ସୂଚନା ଅନୁସାରେ ଚାଇନା ସହିତ ଚାଲିଥିବା ଏଲ୍ଏସିରେ ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଆଉ ଏକ ଖୁସି ଖବର ଆସିବାକୁ ଯାଉଛି। ଆସନ୍ତା ମାସ ସୁଦ୍ଧା ଭାରତ ଫ୍ରାନ୍ସରୁ ରାଫେଲ ଯୁଦ୍ଧ ବିମାନର ଆଉ 5ଟି ଯୁଦ୍ଧ ବିମାନ ପାଇବାର ସମ୍ଭାବନା ରହିଛି। ପୂର୍ବରୁ 5ଟି ବା ରାଫେଲ ଯୁଦ୍ଧ ବିମାନ ଭାରତକୁ ଆସିଥିବା ବେଳେ ସେକେଣ୍ଡ ବା ଦ୍ୱିତୀୟ ଥର ପାଇଁ ଆର ମାସରେ ଆଉ 5ଟି ରାଫେଲ ଯୁଦ୍ଧ ବିମାନ ଭାରତ ଆସିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ ପେନ୍ସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ସମୟସୀମାକୁ ବୃଦ୍ଧି କରାଗଲା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପେନ୍ସନ ଭୋଗୀଙ୍କ ପାଇଁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଦାଖଲ କରିବାର ସମୟସୀମାକୁ ବଢ଼ାଇ ଦିଆଯାଇଛି। ସାଧାରଣତଃ ପ୍ରତ୍ୟେକ କେନ୍ଦ୍ର ସରକାରୀ ପେନ୍ସନ ଭୋଗୀଙ୍କୁ ସେମାନଙ୍କର ପେନ୍ସନ୍ ଜାରି ରଖିବା ପାଇଁ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। କରୋନା ଭାଇରସରେ ବୃଦ୍ଧ ବୃଦ୍ଧାଙ୍କୁ ଦୁର୍ବଳତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସମସ୍ତ କେନ୍ଦ୍ର ସରକାରୀ ପେନ୍ସନଭୋଗୀମାନେ ନଭେମ୍ବର 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ ବୋଲି କେନ୍ଦ୍ର ସରକାର ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା, ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଆସିବ 2-2 ହଜାର ଟଙ୍କା। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମୁତାବକ କେନ୍ଦ୍ର ସରକାର ସମସ୍ତ ଚାଷୀମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଏହି ଟଙ୍କା 2000 2000 କିସ୍ତିରେ ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରାଯାଇଥାଏ। ଅଗଷ୍ଟ 10 ତାରିଖ ଠାରୁ ଏହି ଯୋଜନାର ଷଷ୍ଠ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାକୁ ଦିଆଯାଇଛି। ସେହିପରି ଆଗାମୀ 2000 ଟଙ୍କା ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିମାନ ଚଳାଚଳକୁ ନେଇ ଆସିଲା ନୂଆ ନିୟମ। ଯଦି ଆପଣ ବିମାନରେ ବା ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି, ହୋଇଯାଆନ୍ତୁ ସାବଧାନ। ବିମାନ ମଧ୍ୟରେ ଫଟୋ ଉଠାଇଲେ 2 ସପ୍ତାହ ହବ ବାସନ୍ଦ। ସୂଚନା ଅନୁସାରେ, ଏଣିକି କଙ୍ଗନା ରାଣାୱତ ବିମାନରେ ଆସୁଥିବା ବେଳେ ହୋଇଥିବା ଫଟୋଗ୍ରାଫି ଡ୍ରାମାକୁ ନାପସନ୍ଦ କରିଛି ଡିଜିସିଏ। ଏହା ସହିତ ବିମାନ ମଧ୍ୟରେ ଫଟୋ ବା ଭିଡ଼ିଓ ଉତ୍ତୋଳନ କଲେ ସମ୍ପୃକ୍ତ ବିମାନ ଚଳାଚଳ କମ୍ପାନୀକୁ 2 ସପ୍ତାହ ପର୍ଯ୍ୟନ୍ତ ଉଡ଼ାଣର ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। ଯାହାଦ୍ୱାରା ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଯଦି ବିମାନରେ କେହି ଜଣେ ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କରି ମାମଲା ସାମ୍ନାକୁ ଆସିବ, ବିମାନ ଚଳାଚଳ କମ୍ପାନୀକୁ 2 ସପ୍ତାହ ପର୍ଯ୍ୟନ୍ତ ବାସନ୍ଦ କରାଯିବ। ପରବର୍ତ୍ତୀ ଖବର, ସମସ୍ତ ଭାରତବାସୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ସଫଳ ହେଲା ଇଣ୍ଡିଆର କରୋନା ଟୀକା କୋଭାକ୍ସିନ୍। ମାଙ୍କଡ଼ ଦେହରୁ ମରିଲା କରୋନା ଭାଇରସ। ସୂଚନା ଅନୁସାରେ, ମାଙ୍କଡ଼ ଦେହରେ ଭାରତର ବାୟୋଟେକ୍ର କରୋନା ଟୀକା କୋଭାକ୍ସିନ୍ର ପରୀକ୍ଷା କରାଯାଇଥିବା ବେଳେ ତାହା ସଫଳ ହୋଇଛି। ଏନେଇ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। କାରଣ କୋଭାକ୍ସିନ୍ ପ୍ରୟୋଗ ଦ୍ୱାରା ମାଙ୍କଡ଼ ଶରୀରରେ ଆଣ୍ଟିବଡି ବିକଶିତ ହୋଇଛି। ପୂର୍ବରୁ ଲ୍ୟାବରେ କରୋନା ଭାଇରସ ମାରିବାରେ ସଫଳ କୋଭାକ୍ସିନ୍ର ଜୀବଜନ୍ତୁଙ୍କ କ୍ଷେତ୍ରରେ ବି ଫଳପ୍ରଦ ହୋଇଛି। ଫଳରେ ଆଗାମୀ କିଛି ମାସ ମଧ୍ୟରେ ଭାରତରେ କରୋନା ଟୀକା ଉପଲବ୍ଧ ହୋଇପାରିବ। ଆଜିର ପରବର୍ତ୍ତୀ ଖବର, ଲୋକପ୍ରିୟ ଯାତ୍ରା କଳାକାର ଭିକୁ ସେଠଙ୍କ ପରଲୋକ। ସୂଚନା ଅନୁସାରେ, ଯାତ୍ରା ଦୁନିଆ ପାଇଁ ଆସିଲା ଏକ ବଡ଼ ଦୁଃଖ ଖବର। ଲୋକପ୍ରିୟ ଯାତ୍ରା କଳାକାର ମହେନ୍ଦ୍ର ଦାସଙ୍କ ପରଲୋକ ଘଟିଛି। ସେ ମହେନ୍ଦ୍ର ନାମରେ ଅପେକ୍ଷା ଭିକୁ ସେଠ ନାମରେ ବେଶ ପରିଚିତ ଥିଲେ। ଚୌଦ୍ୱାର ସ୍ଥିତ ବାସଭବନରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ରିପୋର୍ଟରୁ ଦର୍ଶାଯାଇଛି। ଆଜିର ପରବର୍ତ୍ତୀ ଖବର, ବ୍ରହ୍ମପୁର ସହରର ବହୁ ପ୍ରତୀକ୍ଷିତ ରେଳ ଓଭରବ୍ରିଜକୁ ଭିସି ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ସହରର ବହୁ ପ୍ରତୀକ୍ଷିତ ରେଳ ଓଭରବ୍ରିଜକୁ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଛନ୍ତି। ଲାଞ୍ଜିପଲ୍ଲୀ ଇଞ୍ଜିନିୟରିଂ ସ୍କୁଲ ମଝିରେ 27 କୋଟି 42 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଏହି ରେଳ ଓଭରବ୍ରିଜ୍। ଏହି ରେଳ ଓଭରବ୍ରିଜ୍ର କାମ 2015 ମସିହାରେ ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟରେ ଶେଷ ହୋଇଛି। ଏହି ରେଳ ଓଭରବ୍ରିଜ୍ ହେବା ଫଳରେ 40,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ। ଆଜିର ପରବର୍ତ୍ତୀ ଖବର, ବ୍ରାଣ୍ଡ ଅସଲି, ମାଲ ନକଲି, ବଜାରରେ ମିଳୁଛି ଭେଜାଲ ପୂଜା ସାମଗ୍ରୀ। ସୂଚନା ଅନୁସାରେ, ଅସଲି ବ୍ରାଣ୍ଡର ନକଲି ମାଲ, ବିଶ୍ୱାସରେ ବିଷ ଦେଇ ହେଉଛନ୍ତି ବେପାରୀ। ବଜାରରେ ମିଳୁଛି ନକଲି ପୂଜା ସାମଗ୍ରୀ। ଗଙ୍ଗାଜଳଠୁ ଆରମ୍ଭ କରି ଘିଅ, ମହୁ, ଗୁଡ଼ ସବୁକିଛି ନକଲି ସାମଗ୍ରୀ ବିକ୍ରି ହେଉଛି। କଟକ ମାଲଗୋଦାମ ଥାନା ପୋଲିସ ଏଭଳି ଏକ ଠକ ଦୋକାନୀକୁ କାବୁ କରିଛି। ସେଥିପାଇଁ ଆପଣ ସାବଧାନ ନିଶ୍ଚୟ ରୁହନ୍ତୁ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା। ଲକଡାଉନରେ ବେରୋଜଗାର ହୋଇଥିବା 50% ଲୋକକୁ ଭତ୍ତା ମିଳିବା ପଥ ହେଲା ପରିଷ୍କାର। ସୂଚନା ଅନୁସାରେ, କରୋନା ସଙ୍କଟରେ ବେରୋଜଗାର କର୍ମଜୀବୀଙ୍କ ପାଇଁ ସରକାର ବହୁତ ଭଲ ଖବର ଆଣିଛନ୍ତି। ଶ୍ରମ ମନ୍ତ୍ରଣାଳୟ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ଆଧାରରେ ଭତ୍ତା ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ବର୍ତ୍ତମାନ କର୍ମଚାରୀଙ୍କୁ 50% ବେରୋଜଗାରୀ ଲାଭ ମିଳିବ। ସରକାର ଏନେଇ ଦେଶରେ ପ୍ରାୟ 40 ଲକ୍ଷ କର୍ମଜୀବୀ ଶ୍ରମିକଙ୍କୁ ଫାଇଦା ମିଳିପାରିବ। ଯେଉଁମାନେ ଲକଡାଉନ ସମୟରେ ନିଜର କାମ ହରାଇଛନ୍ତି, ବେରୋଜଗାର ହୋଇଛନ୍ତି, ବେକାରୀ ହୋଇଛନ୍ତି, ସେମାନଙ୍କୁ 50% ପର୍ଯ୍ୟନ୍ତ ଟଙ୍କା ଦିଆଯିବ। ଏଥିପାଇଁ ମାର୍ଚ୍ଚ 31ରୁ ସେପ୍ଟେମ୍ବର 31 ପର୍ଯ୍ୟନ୍ତ ଯେଉଁମାନେ ନିଜର ଚାକିରି ହରାଇଛନ୍ତି, ସେମାନଙ୍କର ଦରମାର 50% ଟଙ୍କା ଦିଆଯିବ ବୋଲି କେନ୍ଦ୍ର ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତ ପରବର୍ତ୍ତୀ ଖବର, ଜିଏସଟି ପରିଷଦ ବୈଠକ ସ୍ଥଗିତ ରହିଲା। ସୂଚନା ଅନୁସାରେ ଜିଏସଟି ପରିଷଦ ବୈଠକ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପୂର୍ବରୁ ଏହି ବୈଠକ ସେପ୍ଟେମ୍ବର 19ରେ ଅନୁଷ୍ଠିତ ହେବାର ଥିଲା। ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି, ସଂସଦର ଅଧିବେଶନରେ ଚାଲିଥିବା ପରିଷଦର 42ତମ ବୈଠକ ସ୍ଥଗିତ ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲ ଓ ଡିଜେଲ ଦର। ସୂଚନା ଅନୁସାରେ ଢେର ଦିନ ଧରି ଉଚ୍ଚା ରହିବା ପରେ ପେଟ୍ରୋଲ ଓ ଡିଜେଲ ଦର ଗତ 3 ଦିନ ଧରି ହ୍ରାସ ପାଇବାରେ ଲାଗିଛି। ଆଜି ପୁଣି ପେଟ୍ରୋଲ ଲିଟର ପିଛା 13 ପଇସା, ଡିଜେଲ 12 ପଇସା କମ୍ ରହିଛି। ଫଳରେ ଭୁବନେଶ୍ୱରରେ ଏବେ ପେଟ୍ରୋଲ ଲିଟର ପିଛା 82 ଟଙ୍କା 41 ପଇସା ଥିବାବେଳେ ଡିଜେଲ ଲିଟର 79 ଟଙ୍କା 35 ପଇସାରେ ସୀମିତ ଅଛି। ପରବର୍ତ୍ତୀ ଖବର, ମୃତ୍ତିକା ସଂରକ୍ଷଣ ଓ ସମ୍ପ୍ରସାରଣ କର୍ମୀ ପଦବୀରେ ନିଯୁକ୍ତି, ଆପଣ କରିପାରିବେ ଆବେଦନ, ପାଇପାରିବେ ଜବ୍। ସୂଚନା ଅନୁସାରେ ମୃତ୍ତିକା ସଂରକ୍ଷଣ ଏବଂ ଜଳାଶୟ ବିକାଶ ନିର୍ଦ୍ଦେଶକଙ୍କ ଅଧୀନରେ 201ଟି ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମୀ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାଦ୍ୱାରା ଆପଣ 15 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କର ବୟସ ସୀମା 21ରୁ 32 ବର୍ଷ ହେଇଥିବା ଦରକାର, ଯାହାଦ୍ୱାରା ଆପଣଙ୍କୁ ଏହି ଜବ୍ରେ 9000 ଟଙ୍କା ମାସିକ ସାଲାରୀ ମିଳିପାରିବ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? ଯେକୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଯୁକ୍ତ 2 ବିଜ୍ଞାନ କିମ୍ବା ଧନ୍ଦାମୂଳକ ଶିକ୍ଷା ହର୍ଟିକଲଚରରେ ଆପଣ ଡିଗ୍ରୀ ହାସଲ କରିଥିବେ। ସେଥିପାଇଁ ଆପଣ ୱେବସାଇଟକୁ ଯାଇକରି ବର୍ତ୍ତମାନ ସୁଦ୍ଧା ଆବେଦନ କରି ଜବ୍ଟି ପାଇପାରିବେ। ପରବର୍ତ୍ତୀ ଖବର, ପୁଣି ଦୁଇ ବିଧାୟକ ଓଡ଼ିଶାର କରୋନା ପଜିଟିଭ। ଆଜି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପାଟନାଗଡ଼ ବିଧାୟକ ସରୋଜ ମେହେର କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ଦୁହେଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଖୋଲିବ ଚୀନର ଗୁମର, ଭୟରେ ଆମେରିକା ପଳାଇଥିବା ବୈଜ୍ଞାନିକ କହିଲେ ପ୍ରମାଣ ଦେବି, କରୋନା ଚୀନ ହିଁ ତିଆରି କରିଛି। ସୂଚନା ଅନୁସାରେ ଚୀନକୁ ଡରି ଆମେରିକା ପଳାୟନ କରିଥିବା ଜଣେ ଡକ୍ଟର ଦାବି କରିଛନ୍ତି, ବେଜିଂ ହିଁ କରୋନା ଭାଇରସ ସୃଷ୍ଟି କରିଛି। ଏହି ମହାମାରୀକୁ ଲୁଚାଇବାକୁ ସେମାନେ ଚେଷ୍ଟା କରିଥିଲେ। ଡକ୍ଟର ଲି ମେଙ୍ଗ ୟାନ୍ କହିଛନ୍ତି, ସେ ସବୁ ପ୍ରମାଣ ଦେଖାଇବାକୁ ଯାଉଛନ୍ତି, ଯାହାଫଳରେ ପ୍ରମାଣିତ ହୋଇଯିବ ଯେ ଚୀନ ଲ୍ୟାବରେ କରୋନା ଭାଇରସ ତିଆରି କରାଯାଇଥିଲା। ଡକ୍ଟର ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇଛନ୍ତି, ଏଭଳି ପ୍ରମାଣ ଦେବି ଯାହା ବୈଜ୍ଞାନିକ ବ୍ୟତୀତ ମଧ୍ୟ ବାହାର ଲୋକ ବୁଝିପାରିବେ। କରୋନା ଭାଇରସ ମଣିଷ ତିଆରି କରିଛି। ଅର୍ଥାତ୍ ଚୀନରୁ ଲୁଚି ପଳାଇଥିବା ବୈଜ୍ଞାନିକ ଡକ୍ଟର କହିଛନ୍ତି, ଚୀନ ଜାଣିଶୁଣି କରୋନା ଭାଇରସ ସୃଷ୍ଟି କରିଛି, ଯାହାଫଳରେ ଆଗାମୀ କିଛି ଦିନ ମଧ୍ୟରେ ଏହାର ସବୁ ପର୍ଦ୍ଦାଫାଶ ହୋଇପାରିବ। ଆଜିର ପରବର୍ତ୍ତୀ ଖବର, ଟିକା ନ ଆସିବା ପର୍ଯ୍ୟନ୍ତ କୋହଳ ହେବନି କଟକଣା, ମୋଦି ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକ୍ରମଣରୁ ଦୂରେଇ ରହିବା ପାଇଁ ଘୋଷଣା କରାଯାଇଥିବା ମାର୍ଗଦର୍ଶିକା ପାଳନ କରିବା ଲାଗି ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଟିକା ଆସିନି, ସେ ପର୍ଯ୍ୟନ୍ତ କଟକଣା କୋହଳ ହେବନି ବୋଲି କୁହାଯାଇଛି। ସାମାଜିକ ଦୂରତା ବଜାଇ ରଖିବା ସହିତ ମାସ୍କ ପିନ୍ଧିବା ଉପରେ ମୋଦି ସରକାର ଗୁରୁତ୍ୱ ଦେଇଛନ୍ତି। ଟିକା ନ ଆସିବା ପର୍ଯ୍ୟନ୍ତ ଅତିରିକ୍ତ ସାବଧାନ ଅବଲମ୍ବନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଲାଗୁ କରିବାକୁ କଲେ ଅନୁରୋଧ। ସୂଚନା ଅନୁସାରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେଲେ ଏହି ଯୋଜନାର ରାଜ୍ୟର 60 ଲକ୍ଷ ଲୋକ ଉପକୃତ ହେବେ। ପ୍ରଥମେ ସୁପ୍ରିମକୋର୍ଟଙ୍କ ପରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଏହି ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ଚିଠି ଲେଖିଛନ୍ତି। ଓଡ଼ିଶାରେ ଯାହା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆପଣ କମେଣ୍ଟ କରନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରିବା ଦରକାର କି ନାହିଁ, ଯାହାଦ୍ୱାରା ସମସ୍ତ 60 ଲକ୍ଷ ଲୋକଙ୍କୁ ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସବୁକିଛି ବେନିଫିଟ୍ ହୋଇପାରିବ। ଆଜିର ପରବର୍ତ୍ତୀ ଖବର, ଆଇପିଏଲ୍ରେ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇବେ ଆମେରିକୀୟ ଖେଳାଳି, କୋଲକାତା ନାଇଟ୍ ରାଇଡର୍ସରେ ହେଲେ ସାମିଲ। ସୂଚନା ଅନୁସାରେ ଆଇପିଏଲ୍ 13 ବର୍ତ୍ତମାନ ସୁଦ୍ଧା ୟୁଏଇରେ ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଛି। ସମସ୍ତ ଦଳର ଖେଳାଳି ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି, କିନ୍ତୁ ଚଳିତ ଥର ହେବାକୁ ଯାଉଥିବା ଆଇପିଏଲ୍ରେ ଜଣେ ଆମେରିକା ଖେଳାଳିକୁ ଦେଖିବାକୁ ମିଳିବ। କୋଲକାତା ନାଇଟ୍ ରାଇଡର୍ସରେ ହ୍ୟାରି ଗର୍ଗଙ୍କ ସ୍ଥାନରେ ଆମେରିକା ଦ୍ରୁତ ବୋଲର ଅଲି ଖାନଙ୍କୁ ସାମିଲ କରାଯାଇଛି। ଆଜିର ପରବର୍ତ୍ତୀ ଖବର, 18ରୁ ଆରମ୍ଭ ହେବ ଫ୍ଲିପକାର୍ଟର ବିଗ୍ ସେଭିଂ ଡେଜ୍ ସେଲିଂ, ଯାହାଦ୍ୱାରା ମାତ୍ର 1 ଟଙ୍କାରେ ଆପଣ ପାଇପାରିବେ ସବୁକିଛି ଅଫର୍। ସୂଚନା ଅନୁସାରେ Flipkart big selling days sale September 18 ତାରିଖରୁ ଆରମ୍ଭ ହେବ, ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଇ କମର୍ସ ପ୍ଲାଟଫର୍ମ ଦ୍ୱାରା ଅନେକ ଇଲେକ୍ଟ୍ରୋନିକ୍ସ ଜିନିଷ ଯଥା ମୋବାଇଲ, ଟାବଲେଟ୍, ଟିଭି ଭଳି ଅନ୍ୟାନ୍ୟ ସାମଗ୍ରୀ ଉପରେ ରିହାତି ଆକର୍ଷଣୀୟ ଅଫର୍ କରାଯାଇଛି। ସେହିପରି ଫ୍ଲିପକାର୍ଟ ଗ୍ରାହକଙ୍କୁ ମାତ୍ର 1 ଟଙ୍କାରେ ସେହି ସାମଗ୍ରୀ କିଣିବାକୁ ଚାହୁଁଛନ୍ତି, ପ୍ରଡ଼କ୍ଟ ପ୍ରି ବୁକ୍ କରିପାରିବେ ବିକଳ୍ପ ଦିଆଯାଇଛି। ଯାହାକୁ ସେମାନେ କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ମଧ୍ୟ ବହୁତ କିଛି ଅଫର୍ ମିଳିପାରିବ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିବା ନିହାତି ଦରକାର।